ସୂର୍ଯ୍ୟ ଅଭିମୁଖେ ଆଉ ପାଦେ ଆଗେଇଲା ସୂର୍ଯ୍ୟଯାନ। ଦ୍ୱିତୀୟ ଥର କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। ପୃଥିବୀଠାରୁ 40,225 କିଲୋମିଟର ଦୂର କକ୍ଷପଥରେ କରୁଛି ପରିକ୍ରମା। ଆସନ୍ତା 10ରେ କରିବ ତୃତୀୟ କକ୍ଷ ପରିବର୍ତ୍ତନ। କରୋନା କାଳରେ କମିଲା ସାଧାରଣ ଲୋକଙ୍କ ଆୟ। ମାଲାମାଲ ହେଲେ ଜାତୀୟ ରାଜନୈତିକ ଦଳ। ବର୍ଷକରେ ବଢ଼ିଲା 1531 କୋଟି ଟଙ୍କା। ବିଜେପି ପାଖରେ 6046 କୋଟି, କଂଗ୍ରେସର ଅଛି 805 କୋଟି ଟଙ୍କା। ଆଜି ଗୁରୁ ଦିବସ। 75 ଜଣ ଶିକ୍ଷକଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି। ଓଡ଼ିଶାର 2 ଜଣ ହେବେ ସମ୍ମାନିତ। ଭଲ ଶିକ୍ଷକଙ୍କ ଭୂମିକା ଉପରେ ଗୁରୁତ୍ୱ ଦେଲେ ପ୍ରଧାନମନ୍ତ୍ରୀ। ଚର୍ଚ୍ଚାରେ ଜଗତସିଂହପୁରର ଆଦର୍ଶ ଶିକ୍ଷକ ସୁଭାଷ ରାଉତ। ନିମ୍ନମାନର ଖାଦ୍ୟ ପ୍ରଦାନ ଅଭିଯୋଗ। ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକ ବରଗାଁ ସ୍କୁଲର 45 ଛାତ୍ର ଛାଡ଼ିଲେ ହଷ୍ଟେଲ। ପ୍ରଧାନ ଶିକ୍ଷକ ଓ ରୋଷେୟାଙ୍କ ବ୍ୟବହାର କଷ୍ଟ ଦେଉଥିବା ଅଭିଯୋଗ। ଭଲ ପାଠ ପଢ଼ିବା ପାଇଁ କହିବା ପରେ ହଷ୍ଟେଲ ଛାଡ଼ିଥିବା ସଫେଇ ରଖିଲେ ସ୍କୁଲ କର୍ତ୍ତୃପକ୍ଷ। ସନ୍ଧ୍ୟା ହେଲେ ଭିଡ଼ ଚିନ୍ତା। କଟକ ଭୁବନେଶ୍ୱରକୁ ଭାରୀଯାନ ପ୍ରବେଶ ଉପରେ କଟକଣା। ସନ୍ଧ୍ୟା 5ଟାରୁ 7:30 ଭିତରେ ମଙ୍ଗୁଳି ଓ ପିତାପଲ୍ଲୀ ପଟୁ ପ୍ରବେଶ କରିପାରିବେନି 6 ଚକିଆରୁ ଉର୍ଦ୍ଧ୍ୱ ଟ୍ରକ୍। ଜରୁରୀ ପରିସ୍ଥିତିରେ ନେବାକୁ ହେବ କମିଶନରେଟ୍ ପୋଲିସର ଅନୁମତି। ଏସିଆ କପ୍ରେ ନେପାଳକୁ ହରାଇ ସୁପର ଫୋର୍ରେ ଭାରତ। ଆସନ୍ତା ରବିବାର ପୁଣି ପାକିସ୍ତାନକୁ ଭେଟିବ ଟିମ୍ ଇଣ୍ଡିଆ। ସେପଟେ କ୍ରିକେଟ ବିଶ୍ୱକପ୍ ପାଇଁ ଆଜି ଘୋଷଣା ହେବ ଭାରତୀୟ ଦଳ। କାହାକୁ ମିଳିବ ସୁଯୋଗ, କିଏ ପଡ଼ିବେ ବାଦ୍, ତା ଉପରେ ନଜର।